କେନ୍ଦ୍ରମନ୍ତ୍ରୀ ଯିଏକି ଅର୍ଜୁନ ମୁଣ୍ଡା ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଆଜି ସେ ଓଡ଼ିଶାକୁ ଆସୁଛନ୍ତି ଏବଂ ଯେତେବେଳେ ସେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସିବେ, ଯେଉଁ ଆମର ବାଲେଶ୍ୱର ଜିଲ୍ଲା ସିମୁଳିଆ 40 ନମ୍ବର ଜୋନ୍ରେ ଯିଏ ଅଛନ୍ତି ମଣ୍ଡଳ ସଭାପତି ଅବିନାଶ ବେହେରା, ତାଙ୍କ ଘରେ ଆଜି ସେ ଆତିଥ୍ୟ ସ୍ୱୀକାର କରିବେ ଏବଂ ସେଥିପାଇଁ ସମଗ୍ର ପଞ୍ଚାୟତ ସହିତ ସିମୁଳିଆବାସୀ ବି ଉତ୍ସାହିତ ଅବସ୍ଥାରେ ଅଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ଯେ କେନ୍ଦ୍ରମନ୍ତ୍ରୀ କି ଯେଉଁ ପୂର୍ବ ପ୍ରସ୍ତୁତି ସେମାନଙ୍କର କ'ଣ ଅଛି। ଆଉ ଆମର ଯିଏ 40 ନମ୍ବର ଜୋନ୍ରେ ଅଛନ୍ତି ମଣ୍ଡଳ ସଭାପତି ବିଜେପିର ଅବିନାଶ ବେହେରା, ତାଙ୍କ ପାଖରୁ ଆସନ୍ତୁ ବୁଝିବା ସେ କ'ଣ କହିବାକୁ ଚାହୁଁଛନ୍ତି, ଯେ କ'ଣ ଆଜି ପ୍ରୋଗ୍ରାମ୍ ଅଛି, ଟିକେ ତା ବାବଦରେ କହିବେ।
ଆଜି ଆମର ଯେଉଁ ଅର୍ଜୁନ ମୁଣ୍ଡାଜୀ ଅଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଅଛନ୍ତି, ତାଙ୍କର ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର ଆଗମନ ହେଇଛି। ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଛି ଏବଂ ଯାହା ଆମର ରୁଟ୍ ଚାର୍ଟ ଆସିଛି, ସେ 12ଟା ବେଳେ ମଇତାପୁର ଛକରେ ପହଞ୍ଚିବେ। ସେଠି ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ମୋଟରସାଇକେଲ ରାଲିରେ ଆପଣଙ୍କର ମାର୍କୁଣା ବଜାର ପରିକ୍ରମା କରିକି ଆପଣଙ୍କର ଯେଉଁ ମା ତାରିଣୀ କଲ୍ୟାଣ ମଣ୍ଡପ ଅଛି, ସେଠି ପାଖରେ ପହଞ୍ଚିବେ। ସେଠି ଆମର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି। ତାପରେ ଆମର କାର୍ଯ୍ୟକର୍ତ୍ତା ବୈଠକର ସରିଲା ପରେ ଆମର ଲଞ୍ଚର ବ୍ୟବସ୍ଥା ହେଇଛି। ଲଞ୍ଚରେ ପରେ ଆପଣଙ୍କର ଯୁବମୋର୍ଚ୍ଚା ବୈଠକ ବି ହେବାର ଅଛି ଏବଂ ଯୁବମୋର୍ଚ୍ଚା ବୈଠକ ସରିଲା ପରେ 3ଟା 45ରେ ସେ ନିର୍ଦ୍ଦେଶ ଦେଲେ ଯେ ମୁଁ ସିମୁଳିଆ ଆଉ ଖଇରା ନିର୍ବାଚନ ମଣ୍ଡଳୀର ଗୋଟେ ବୁଥକୁ ଯାଇ ବୁଥର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବି। ଏଇଟା ବହୁତ ଖୁସିର।
କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ମଇତାପୁର ପଞ୍ଚାୟତ ସିମୁଳିଆକୁ ଆସୁଛନ୍ତି?
ଆମର ପ୍ରବଳ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ମଇତାପୁର ପଞ୍ଚାୟତବାସୀ ସହ ପାଖ ପଞ୍ଚାୟତ ଆମର ଅଛି ଆମର ମୁରୁଣା, ପାଖ ପଞ୍ଚାୟତ ଅଛି ବଙ୍ଗାଳପୁର, ଆଉ ପାଖ ପଞ୍ଚାୟତ ଅଛି ଆମର ମାର୍କୁଣା। ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଜଣେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ, ସେ ଆଜି ଗୋଟେ ପଞ୍ଚାୟତର ଗୋଟେ ୱାର୍ଡ଼ର ଗୋଟେ ବୁଥକୁ ଆସିକି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ।
ଏ ବାବଦରେ ଆପଣ କ'ଣ କହିବେ ଯେ ଜଣେ କେନ୍ଦ୍ରମନ୍ତ୍ରୀ ଗୋଟେ ଛୋଟିଆ ଗାଁକୁ ଆସୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଅର୍ଜୁନ ମୁଣ୍ଡା ଜଣେ ଛୋଟିଆ ଲୋକ ନୁହନ୍ତି। ସେ ଝାଡ଼ଖଣ୍ଡର ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ। ଆଜି ସେ ଭଦ୍ରକ ଲୋକସଭା କ୍ଷେତ୍ରକୁ ଆସୁଛନ୍ତି ଏବଂ ସିମୁଳିଆ ବିଧାନସଭା କ୍ଷେତ୍ର ପରିଦର୍ଶନ କରିବେ। ଏଇଟା ତାଙ୍କର କୌଣସି ଅଲଗା ମିଟିଂ ନୁହଁ, କେବଳ ଦଳୀୟ ସଂଗଠନ ତ୍ୱରାନ୍ୱିତ କରିବା ପାଇଁ ସେ ଆସୁଛନ୍ତି। ତେଣୁ ସେ ଆଜି ଭଦ୍ରକରୁ ଆସି ମଇତାପୁର ଛକରେ ପହଞ୍ଚିବେ। ସେଠୁ ତାଙ୍କୁ ବିରାଟ ରାଲିରେ ଆଣିକି ମାର୍କଣା ଛକ ପରିକ୍ରମା କରି ଆମର ମା କଲ୍ୟାଣ ମଣ୍ଡପରେ ପହଞ୍ଚିବେ। ମା କଲ୍ୟାଣୀ ମଣ୍ଡପ ନିର୍ଦ୍ଦିଷ୍ଟ ସମୟ ଭିତରେ
ଆସି ପହଞ୍ଚି ଆଜି ସିମୁଳିଆରେ ଆଜି ପ୍ରୋଗ୍ରାମ ହେଇଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ସେ ବାବଦରେ?
ଏକ୍ସାଇଟେଡ଼ ଆଜ୍ଞା, ମୋ କଥାରେ କହି ହେଉନି। ଆମକୁ ଏତେ ଖୁସି ଲାଗୁଛି, ଜଣେ କେନ୍ଦ୍ରମନ୍ତ୍ରୀକି ଆମେ ଜାଣିଛୁ, ମଇତାପୁର ପଞ୍ଚାୟତରେ ଆମେ ପାଇଛୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମଇତାପୁର ପଞ୍ଚାୟତର ସିମୁଳିଆ ପ୍ରାଣକେନ୍ଦ୍ର ଆମର ଗୋଟିଏ ୱାର୍ଡ଼, ସେ ୱାର୍ଡ଼କୁ ସେ ଆସୁଛନ୍ତି, ବହୁତ ମାଆମାନଙ୍କୁ ଦେଖା କରିବେ, ବହୁତ କମିଟି ଲୋକ ଦେଖା କରିବେ। ଏଇଟା ହେଉଛି ଆଜ୍ଞା
ସାଧାରଣ ଜନତା କେତେ ଉତ୍ସାହିତ?
ସାଧାରଣ ଜନତା ଆଜ୍ଞା ଏତେ ପ୍ରକାର ଖୁସି ଅଛନ୍ତି ଯେ କହିବାର ନାହିଁ। ସେମାନେ ମାନେ କଥାରେ କ'ଣ କହିବି, ସେଇଟା ମାନେ ଅତି ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି ଯେ ଗୋଟେ ଗାଁକୁ ଆସୁଛନ୍ତି ଏବଂ ଗୋଟେ ବୁଥରେ ବସିବେ, ମାଆମାନଙ୍କ ସହିତ ଭାଇମାନଙ୍କ ସହିତ ଆଳାପ କରିବେ ଆଉ ପଚାରି ବୁଝିବେ, ସେଇଟା ସବୁଠୁ ବଡ଼ କଥା ହେଇଛି ଆଜ୍ଞା।
ଏ ବାବଦରେ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ବି ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି ଯେ ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ତ କେମିତି ସ୍ୱାଗତ କରିବେ ଆପଣ ଭାବିଛନ୍ତି?
ମାନେ ଖୁସି ମାନେ ଆସିଲେ ମାନେ ସମ୍ମାନ ସହ ଖୁସି କରେଇବୁ ଆଉ।
ଆଉ ବିଜେପି କଥା ପଚାରିବେ, ଏଇଟା ଆପଣ ବହୁତ କଥା ଆପଣ ବହୁତ ନା ଆଉ ଅଧିକା ଆପଣମାନଙ୍କୁ କ'ଣ ପଚାରିବେ? ଏ ପାର୍ଟି ବିଜେପି କହିବେ ସର୍ଟ ହେଉଛି, ଇଂଲିଶ ଏଇଟା ହେଉଛି, ଓଡ଼ିଆଟା କହିବେ ଆପଣମାନେ ଭାରତୀୟ।